ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତିସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଭେଜିଟେବୁଲ୍ ଉପମା ବନେଇ ନେବା, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ଉପମା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ, ଚାଲନ୍ତୁ ଦେଖିନେବା। ଏଇ ସବୁ ସାମଗ୍ରୀର କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ମୁଁ ଏଇଠି ସବୁ ପ୍ରକାର ଭେଜିଟେବୁଲ୍ ପ୍ରାୟ ନେଇଛି, ଯେମିତିକି ଫୁଲକୋବି, ଗାଜର, ଗ୍ରୀନ୍ ମଟର, ବିନ୍, କ୍ୟାପ୍ସିକମ୍, ପିଆଜ, ରସୁଣ, ଟମାଟୋ, କଞ୍ଚାଲଙ୍କା ଏସବୁକୁ ଛୋଟ ଛୋଟ କାଟିଛି। ଆଉ ସୁଜି 3 କପ୍ ନେଇଛି। ଫୁଟଣ ପାଇଁ ଜିରା, ବିରି ଡାଲି ଏବଂ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ଆମେ ଏମିତି କଡ଼େଇ ଗରମ କରିନେବା ଆଉ ସେଇଥିରେ 2 ଚାମଚ ତେଲ ପକାଇ ନେବା। ଏଇ ତେଲ ପକାଇ ସାରିବା ପରେ, ତେଲ ଗରମ ହେଇଗଲା ପରେ ଆମେ ସୁଜି ସେଇଥିରେ ପକାଇ ନେବା। ଆଉ ଏଇ ସୁଜିକୁ ତା'ର କଞ୍ଚା ବାସ୍ନା ପୁରା ଯିବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ସୁଜିଟା ଯେତେ ଭଲରେ ଫ୍ରାଏ ହେବ ଫ୍ରେଣ୍ଡସ୍, ଆମର ଉପମା ସେତେ ନନଷ୍ଟିକି ଆଉ ବହୁତ ହିଁ ଟେଷ୍ଟି ହେବ। ଦେଖନ୍ତୁ, ପୁରା ମୋର ଏବେ ସୁଜି ଫ୍ରାଏ ରେଡ଼ି ହେଇଗଲାଣି। ମୁଁ ଆକୁ ବାହାର କରି ନେଉଛି। ପୁଣି ସେମ୍ ପ୍ୟାନ୍ରେ ମୁଁ 3ରୁ 4 ଟି ସ୍ପୁନ୍ ଅଏଲ୍ ପକାଇ ନେଉଛି। ଏହି ଅଏଲ୍ ପକାଇ ସାରିବା ପରେ ଆମେ ଏଥିରେ ପ୍ରଥମେ ବିରି ଡାଲି ପକାଇ ନେବା। ମୁଁ ଏଠି ଗୋଟା ବିରି ଡାଲି ନେଇଛି, ଯେଉଁଟାକି ଚୋପା ଛଡ଼ା। ବିରି ଡାଲି ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇ ବିରି ଡାଲି ଟିକେ ଭାଜି ହେବା ପରେ ଆମେ ଏଥିରେ ଜିରା ପକାଇ ନେବା। ଜିରା ପକାଇ ସାରିବା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ପକାଇଲା ବେଳୁ ଆପଣ ସବୁବେଳେ ଟିକେ ଦେଖିକି ପକାଇବେ, କାହିଁକିନା ଭୃସଙ୍ଗ ପତ୍ର ବହୁତ ଜଲ୍ଦି ପୋଡ଼ି ମଧ୍ୟ ଯିବ। ତ ଆକୁ ହାଲକାରେ ପକାଇବେ, ଟିକେ ଡିଷ୍ଟାନ୍ସ କରିକି। ଏବେ ଆମେ କଞ୍ଚା ଲଙ୍କା ପକାଇବା। ତାପରେ ମୁଁ ରସୁଣ ଯେଉଁ ଛୋଟ ଛୋଟ କାଟିଥିଲି, ସେଇ ରସୁଣକୁ ପକାଇ ନେଉଛି। ରସୁଣ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଉପମାରେ। ଆଉ ଆମେ ମନେ ରଖିବା କି ଉପମା ପ୍ରସ୍ତୁତ କରିଲା ବେଳେ, ଭେଜିଟେବୁଲ୍ ଉପମା, ଆମେ ସବୁ ଗୁଡ଼ାକ ଅଧା ଭାଜିବା, ମାନେ ପୁରାପୁରି ଡିପ୍ ଫ୍ରାଏ ହେବନି। ଏବେ ମୁଁ ଏଠି କ୍ୟାପ୍ସିକମ୍ ପକାଇ ନେଉଛି। କ୍ୟାପ୍ସିକମ୍ ପକାଇ ସାରିବା ପରେ ମୁଁ ଏଇଠି ପିଆଜ ପକାଇ ନେଉଛି। ପିଆଜ ପକାଇ ସାରିବା ପରେ ଆମେ ୟାକୁ ଭଲସେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଏଠି ଗାଜର ପକାଇ ନେଉଛି। ଗାଜର ପକାଇକି ପୁଣି ଥରେ ଭାଜି ନେବା। ମୁଁ ଯେମିତି ଆପଣଙ୍କୁ କହିଲି, ସବୁ ଗୁଡ଼ାକ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଗ୍ରୀନ୍ ମଟର, ବିନ୍ ଏସବୁକୁ ମଧ୍ୟ ପକାଇକି ଭାଜି ନେବା। ଭଜାଟା ଆମର ଡିପ୍ ଫ୍ରାଏ ହେବନି, ଏମିତି ହାଲକା ଫ୍ରାଏ ହେବ, ପୁରା ନରମ ମଧ୍ୟ ହେବନି। ବେଶୀ ନରମ ହେଇଗଲେ ଉପମା ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଲାଷ୍ଟରେ ଏଥିରେ ଫୁଲକୋବି ପକାଇ ନେଉଛି। ଫୁଲକୋବି ପକାଇ ସାରିବା ପରେ ପୁଣି ଥରେ ୟାକୁ ଘାଣ୍ଟି ନେବା। ସବୁବେଳେ ମନେ ରଖିବେ, ସବୁ ପକାଇ ସାରିବା ପରେ ହିଁ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିକି ପୁଣି ଥରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ହାଲକା ଫ୍ରାଏ କରିନେବା ଫ୍ରେଣ୍ଡସ୍। ଫ୍ରାଏ ହେଇସାରିଲା ପରେ ଏବେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି। ଆଉ ଲୁଣ ଆମେ ପକାଇବା। ଲୁଣ ଆମେ ଟିକେ ସ୍ୱାଦ ଅନୁସାରେ ପକାଇବା, କିନ୍ତୁ ଟିକେ ଅଧିକ ପକାଇବା, ଯେହେତୁ ଉପମାରେ ଆମେ ପାଣି ମଧ୍ୟ ଦେବା। ତ ସେଇ ପାଣି ଆଉ ଏଇ ପରିବା ଏସବୁକୁ ଅନୁମାନ କରିକି ଆପଣ ପକାଇବେ। ଆଉ ଏଥିରେ କିଛି ବି ମସଲା ଗୁଣ୍ଡ ଆପଣ ଆଡ଼୍ କରିପାରିବେ, ଯେକୌଣସି କରି ପାଉଡ଼ର ହେଉ, ଚିକେନ୍ ମସଲା ହେଉ, ଯେକୌଣସି ମସଲା ଆପଣ ଟିକେ ଆଡ଼୍ କରିବେ। ଏଇ ସବୁ ମସଲା ପକାଇ ସାରିବା ପରେ ପୁଣି 3ରୁ 4 ମିନିଟ୍ ଏମିତି ହାଲକା ଆଞ୍ଚରେ ଭାଜି ନେବା। ଏବେ ଦେଖନ୍ତୁ, ମୋର ଫ୍ରାଏ ଟିକେ ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଯେତିକି ମୁଁ ସୁଜି ନେଇଛି, ମୁଁ ତା'ର ଡବଲ୍ ପାଣି ଦେଉଛି, ମାନେ 3 କପ୍ ସୁଜି ପାଇଁ ମୁଁ 6 କପ୍ ପାଣି ଦେଉଛି। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ମଧ୍ୟ ପକାଇ ଦେଉଛି। ଆଉ ଏ ପାଣିକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଫୁଟି ଆସିଲେ ଆମେ ଏମିତି ଥାଳିଆରେ ଗୋଟେ ସୁଜିକୁ ରଖିକି ଆସ୍ତେ ଆସ୍ତେ ପକାଇ ନେବା।
ମନେ ରଖିବେ, ସୁଜି ଅଳ୍ପ ଅଳ୍ପ ପକେଇକି କଣ୍ଟିନ୍ୟୁ ଘାଣ୍ଟିବେ, ନହେଲେ ସୁଜିରେ ଗୋଟା ରହିଯିବ, ଯେଉଁଟାକି ଜମା ଭଲ ଲାଗିବନି। ତ ମୁଁ ଏମିତି ପକେଇକି ହାଲକା ହାଲକା ଘାଣ୍ଟି ନେଉଛି। ଆଉ ସୁଜି ପୁରା ବହଳିଆ ହେବା ଯାଏଁ ଘାଣ୍ଟିବାନି, ଏମିତି ଟିକେ ୱାଟର କନସିଷ୍ଟେନ୍ସି ଥିବ ହିଁ ଆମେ ଘାଣ୍ଟିବା ଷ୍ଟାର୍ଟ କରିବା ପୁଣି ଭଲସେ। ଦେଖନ୍ତୁ, ମୋର ହାଫ୍ କପ୍ ସୁଜି ରହିଗଲା। ତ ଏତିକି ପାଣି ପାଇଁ ମୋର 2.5 କପ୍ ସୁଜି ହେଇଗଲା। ଦେଖନ୍ତୁ, ସୁଜିକୁ ସେଇ ଏତେ ସମୟ ଯାଏଁ ଭାଜିବେ ଯେମିତି ସୁଜି ଚାରିପଟେ ବିଲକୁଲ ଲାଗିବନି। ଅପ୍ ଟୁ ସେତେ ସମୟ ଯାଏଁ ଆମେ ଭଲସେ ଭାଜି ନେବା ସୁଜିକୁ। ସୁଜି ଭଲସେ ଭାଜି ହେଇକି ପାଣିରେ ମିଶିଗଲା ପରେ ଚାରିପଟ ଆଡ଼ୁ ବିଲକୁଲ ଲାଗିବନି, ତ ଆମେ ଜାଣିବା କି ଆମର ଉପମା ପ୍ରସ୍ତୁତ ହେଇଯାଇଛି। ଏଇ ଉପମା ବନେଇବା ପାଇଁ ତ ଭାରି ଇଜି, ଆଉ କିଛି ଟିପ୍ସ ମନେ ରଖିକି ଆପଣ ଏମିତିକା ମଜାଦାର ଉପମାକୁ ଘରେ ବନେଇକି ଖାଇପାରିବେ। ଏବେ ତ ଶୀତ ଦିନ ଚାଲିଛି ଫ୍ରେଣ୍ଡସ୍, ଏଇ ଉପମାକୁ ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଖାଆନ୍ତୁ, ବନାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.